ଜୟ ମା ସିଂହ ବାହିନୀ, ଜୟ ଜୟ ମାତ ଗୋ ବୀଣାପାଣି। ବାରେ ସାହା ହୁଅ ଦେବୀ ପରିଚୟ ବନ୍ଦିଲି ମୁଁ ଚଢ଼େଇ। ସତ୍ୟରେ ଋଷି କୁମାର ରହିଥିଲୁ ଆମ୍ଭେ ସରଗପୁର। ଅପକର୍ମ କରି ଅଭିଶାପ୍ୟ ହେଲୁ, ଜନ୍ମିଲୁ କଳି ଯୁଗ। ଗନ୍ଧର୍ବ ଚଢ଼େୟା ନାମ, ପକ୍ଷୀ ମାରିବାଟା ପ୍ରଧାନ କାମ। ତାକୁ ମାରି ଆମର ଉଦର ପଶୁଅଛୁ ମର୍ତ୍ତ୍ୟ ମଣ୍ଡଳରେ ଧାମ। ଖସି ପଡ଼ିଲୁ ସ୍ୱର୍ଗରୁ, ଖଟାଣ୍ଡ ଧରଣ ସାହା ହେବାରୁ। କ୍ଷିତି ମଞ୍ଚପୁରେ ବୁଲି ଖେଳି ନୃତ୍ୟ କରୁ। ଘରଣୀ ମୁହିଁ ତାଙ୍କର ମତେ ଘେନି ବୁଲନ୍ତି ଦେଶାନ୍ତର। ମନ କେଶୀ ଚମ୍ପା ଚଢ଼େୟାଣୀ ନାମ ମୋର। ମା ଭଉଣୀଙ୍କୁ ଅଳି କରୁଛି ବାରେ ଦେବ ହୁଳହୁଳି। ଦାଦା ଭାଇ ମାନେ ହରି ବୋଲ ଦେବ ସଭା ପଡ଼ିବ। ଶୁଣ ଜନେ ଦେଇ ମନ, କହିବି କେତେ ପକ୍ଷୀ କେତେ ଗୁଣ, କେଉଁ ଅଭିଶାପ କେଉଁ ବର ପ୍ରାପ୍ୟ କଳି ଯୁଗେ ହେଲେ। ପକ୍ଷୀ ମଧ୍ୟରେ କୁକୁଡ଼ା, ତାକୁ ଖାଇଲେ ଯାଏ ଦେହ ପୀଡ଼ା। ଚାଣ୍ଡାଳ ବ୍ରାହ୍ମଣ ସର୍ବେ ଖାଇବାରୁ ତୋର ବୁଦ୍ଧି ହେଲା। ବର କୁକୁଡ଼ା ଗଞ୍ଜା, ମଥାରେ ଚୂଳ ତାର ଗୁଞ୍ଜୁରୁ ଗୁଞ୍ଜା। ପାହାନ୍ତାରୁ ତାକ କକରେକ ଡାକ ଶୁଣିବାକୁ ଲାଗେ।
ଶୁଣି ପୂର୍ବରେ ଉଦୟ ହେବେ ଦିନମଣି। ନରେଶ ଜାଣିବେ ସେ ଜରୁ ଉଠିବେ ପାହିଲା ବଲି ରଜ। ପକ୍ଷୀ ଶୁଆ ସାରି ପାଠ ପଢ଼ାଇଲେ ମଣିଷ ପରି। ଡାକନ୍ତି କହନ୍ତି ଆହେ ଚକ୍ରଧର ପକ୍ଷୀ ଜନ୍ମ କର। କାକ ବସାରେ କୁଇଲି ଡିମ୍ବ ପାରି ଦୁହେଁ ଲାଗିଲେ କଳି। ସେହି କାରଣୁ ଆଉ କାକଟି ବଡ଼ ଚତୁର, ବଡ଼େଇ କହିଲା ଦେବ ସଭାର। ଦେବ ଋଷିମାନେ ଅଭିଶାପ ଦେଲେ, ବିଷ୍ଠା ଭୋଗ ହେଲା। ବାଦୁଡ଼ି ଯେ ସୁପଚାଶ ସତ୍ୟ ଯୁଗେ ଥିଲା ନାମ ପ୍ରକାଶ। ଜାତି ପକ୍ଷେ ନେଇ ମିଥ୍ୟା କହିବା ଶାପ ଦେଲେ କୃତିବାସ। ମୟୂର ମୟୂରୀ ଜାଣ ଦିବସରେ ଦୁହେଁ କଲେ ରମଣ। ବନ ଦୁର୍ଗା ତାଙ୍କୁ ଅଭିଶାପ ଦେଲେ, ନ ହୁଏ ରଙ୍ଗ ମିଳନ। ବକ ଜଗିଥାଏ ବାସ, କେହି ନ ଯାଏ ବସା 4 ମାସ। ରାମକୁ ସୀତାଙ୍କର ବାରତା ଦେବାରୁ ବଡ଼ ଦେଲେ ହୋଇ। ଶୁଣ ଆରେ ବକ ପକ୍ଷୀ, ଆହାର ଆଣିବ ତ ସ୍ତ୍ରୀ ବକି।